ବିବାହିତଙ୍କ ପାଇଁ ପୋଷ୍ଟ ଅଫିସର ସବୁଠୁ ଲାଭଦାୟୀ ସ୍କିମ୍। ମାସିକ ଏତିକି ଟଙ୍କା ଆକାଉଣ୍ଟକୁ ଆସିବ। ମୂଳଧନକୁ ଛାଡ଼ି ପାଇବେ ଲକ୍ଷ ଲକ୍ଷ ଟଙ୍କାର ଲାଭ। ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଲୋକମାନେ ଆଜିକାଲି ଏକାଧିକ ନିବେଶ ଯୋଜନାରେ ଟଙ୍କା ବିନିଯୋଗ କରୁଛନ୍ତି। ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏଥିପାଇଁ ପୋଷ୍ଟ ଅଫିସ ଉପରେ ସବୁଠୁ ଅଧିକ ଭରସା କରୁଛନ୍ତି। ସରକାର ଏହି ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଲାଭଦାୟୀ ଯୋଜନା ସବୁ ଆଣୁଛନ୍ତି। ବର୍ଷ ବର୍ଷ ଧରି ଲୋକମାନେ ଏସବୁର ଫାଇଦା ଉଠାଇ ଆସୁଛନ୍ତି। ଖାସ୍ କରି ପୋଷ୍ଟ ଅଫିସର ମାସିକ ଇନକମ୍ ସ୍କିମ୍ ବା ପୋଷ୍ଟ ଅଫିସ ମନ୍ଥଲି ସେଭିଂ ସ୍କିମ୍ରେ ଲକ୍ଷ ଲକ୍ଷ ଯୋଡ଼ି ହୋଇଛନ୍ତି ଏବଂ ଏଥିରୁ ମୋଟା ଅଙ୍କର ସଞ୍ଚୟ ମଧ୍ୟ କରୁଛନ୍ତି। ଏହି ସ୍କିମ୍ରେ ସ୍ୱାମୀ ସ୍ତ୍ରୀ ମିଳିତ ଭାବେ ଏକ ଜଏଣ୍ଟ ଆକାଉଣ୍ଟ ଖୋଲି ନିବେଶ କରିପାରିବେ। ଏହି ଯୋଜନା ଅଧୀନରେ ପ୍ରତି ମାସରେ ଏକ ଗ୍ୟାରେଣ୍ଟି ରିଟର୍ଣ୍ଣ ମିଳିଥାଏ। ଏହି ମାସିକ ନିବେଶ ଯୋଜନାରେ ମାତ୍ର ଥରେ ନିବେଶ କରିବାକୁ ହୋଇଥାଏ, ଯାହାର ବୈଧତା 5 ବର୍ଷ ଯାଏଁ ରହିଥାଏ। 1 ଏପ୍ରିଲ 2023 ଠାରୁ ସରକାର ମନ୍ଥଲି ସେଭିଂ ସ୍କିମ୍ ରିଟର୍ଣ୍ଣ ହାରରେ ବୃଦ୍ଧି କରି 7.4% କରିଛନ୍ତି। ନିବେଶ ରାଶିର ପରିମାଣରେ ମଧ୍ୟ ସାମାନ୍ୟ ବୃଦ୍ଧି କରିଛନ୍ତି। ମନେ କରନ୍ତୁ, ସ୍ୱାମୀ ସ୍ତ୍ରୀ ଏକ ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରୁଛନ୍ତି। 7.4 ସୁଧ ହାରରେ ପ୍ରତି ମାସରେ ସେମାନଙ୍କୁ ପୋଷ୍ଟ ଅଫିସରୁ 9250 ଟଙ୍କା ଲେଖାଏଁ ମିଳିବ। ସେହି ହିସାବରେ ବର୍ଷକୁ 1,11,000 ଟଙ୍କା ଗ୍ୟାରେଣ୍ଟି ଆୟ କରିପାରିବେ। 5 ବର୍ଷ ହିସାବରେ ଏହି ସ୍କିମ୍ ଅଧୀନରେ ମୂଳଧନକୁ ଛାଡ଼ି ଆପଣ 5,55,000 ଟଙ୍କା ଲାଭ ପାଇବେ। ସେହିପରି ସିଙ୍ଗିଲ୍ ଆକାଉଣ୍ଟରେ କେବଳ 9 ଲକ୍ଷ ଟଙ୍କା ଜମା କରି ସ୍କିମ୍ ନେଇପାରିବେ। ଏଥିରେ ଆପଣଙ୍କୁ ମାସିକ 5500 ଟଙ୍କା ଲେଖାଏଁ ମିଳିବ, ଯାହାକି ବର୍ଷକୁ 66,600 ଟଙ୍କା ହେବ। ଏହି ଟଙ୍କାକୁ 5 ବର୍ଷ ପାଇଁ ହିସାବରେ ନେଲେ ଜଣେ ବ୍ୟକ୍ତି ମୂଳଧନ ଛାଡ଼ି 3,33,000 ଟଙ୍କା ଆୟ କରିପାରିବେ। 10 ବର୍ଷରୁ କମ୍ ବୟସରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏହି ସ୍କିମ୍ରେ ନିଜ ଆକାଉଣ୍ଟ ଖୋଲିପାରିବେ। ତେବେ ଏଥିପାଇଁ ଆପଣଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।